ପୁରା ନର୍ମାଲ। କାଲି ଆଇଁଷ ସବୁ ଖାଇଲେ, ଆଜି କରିଛି ପୋଟଳ ଆଳୁ ଭଜା। ଦେଖନ୍ତୁ, ପୋଟଳ ଆଳୁ ଭଜା କରିଛି, କରିସାରିଲିଣି। ପୋଟଳ ଆଳୁ ଭଜା ଜାଣିନାହାନ୍ତି? ପୋଟଳ ଆଳୁ ଭଜାଟା ଦେଖିବେ। ସଜନା ଛୁଇଁ ଆଳୁ ଭଜା ବସେଇଛି, ତଥାପି ଆଉ ଟିକେ ହବ, ଅଳ୍ପ ସମୟ ଆଉ ଟିକେ ହବ। ହେଇଗଲାଣି, ପୁରା ହେଇଗଲାଣି। ଆଉ ଟିକେ ପାଣି ଛିଞ୍ଚିବି, ଅଳ୍ପ ପାଣି ଛିଞ୍ଚିବି। ଆଜି ମସଲା ଦେଇଛି ଏଥିରେ, ମସଲା ଖାଇବାକୁ ମନା ହେଇ ମନା କରିଥିଲି ଆଜି। ତାହେଲେ ସଜନା ଛୁଇଁ ଯେବେ ଏବେ ଆଣିଲେ, ଏଇଟା ହିଁ ଦେଖନ୍ତୁ ଅମୃତଭଣ୍ଡା, ତାକୁ ଭାଜିବି ଏବେ ଏଇନା। ଆଉ ଖଟା କରିଛି, ଗୋଟିଏ ଆମ୍ବ ଖଟା କରିଦେଲି, ଜମାରୁ ବଡ଼ ବଡ଼ କରିବିନି, ଗୋଟିଏ ଆମ୍ବ ଖଟା କରିଦେଲି। ଆମ୍ବ ବି ରହୁଛି, ଖାଇବା ଆଳୁ। ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆଜି ସଂକ୍ରାନ୍ତି, ରଜ ସଂକ୍ରାନ୍ତି। ଆଜି ମନ୍ଦିର ଫନ୍ଦିର ଯିବେ। ଜଗନ୍ନାଥ ତ ଅଣସର ଘରେ ରହିଛନ୍ତି, କିନ୍ତୁ ଅଲଗା ମନ୍ଦିରରେ ଖୋଲା ରହୁଛି ମନ୍ଦିର। ଯେକୌଣସି ମନ୍ଦିର ହଉ, ଶିବ ମନ୍ଦିର ହଉ, ଆଜି ଦର୍ଶନ କରିବା ପାଇଁ ଯିବେ। ଦର୍ଶନ କରିକି ପ୍ରଭୁଙ୍କୁ ଆସିବେ। ମା ଅଲଗା ମା ଅଛନ୍ତି, ମାଆଙ୍କୁ ବି ଦର୍ଶନ କରିବେ। ଆଉ କେମିତି କେମିତି ରଜ ସବୁ କଟିଲା, ଆପଣମାନେ ପୋଡ଼ ପିଠା ଖାଇଲେ କି ନାହିଁ, ଅଲଗା ପିଠା? ଆଜିକାଲି ତ ଆଇଁଷରେ ଚାଲୁଛି, ଆମର ବି କାଲି ଆଇଁଷ ହେଇଥିଲା, ଦେଖିଥିବେ। କେମିତି କ'ଣ ଚାଲୁଛି ସବୁ ରଜ, କେଉଁଠି କେଉଁଠି ଦୋଳି ଲଗା ହେଇଛି? ଆମର ତ ଏଠି ଦୋଳି କେହି ଖେଳୁନାହାନ୍ତି, ଲଗେଇନାହାନ୍ତି କି ଗଛ ବୁଛ ସବୁ ଭାଙ୍ଗିକି ପଡ଼ିଛି। ଆଉ ଦୋଳି ଲଗେଇବେ କ'ଣ, ଖେଳିବେ କ'ଣ? ସେଇ କାଁ ଭାଁ ଲଗେଇଥିବେ। ଆମ ଘରେ ତ ଆଉ ଛୁଆଟା, ପୁଅ ପିଲାଟା, ଆଉ ଗଛ ସବୁ ତିନିଟା ଚାରିଟା, ଦୁଇଟା ଗଛ ଉପୁଡ଼ି ଯାଇଛି, ଗୋଟେ ଗଛ ପୁରା ଭାଙ୍ଗି ଯାଇଛି, ଆଉ ଦୋଳି ଲଗା ହେଇନି। ଆମେ ସବୁ ଅଛୁ ବୁଢ଼ା ବୁଢ଼ା, ବୟସ ହେଇଗଲାଣି, ବୁଢ଼ୀ ହେଇଗଲୁଣି, ଆଉ ଦୋଳି ଖେଳିବୁ? ଗାଁକୁ ଗଲେ ଦୋଳି ଫୋଳି ଲାଗିଥିବ, ଦେଖିବି। ଆଉ ଏଇ ଏଇଆ କଥା। ଦେଖ, ଆଜି କାଲି ଆଇଁଷ ଖାଇଥିଲେ ବୁଝି, ଆଉ ଇଏ ନାହିଁ। ଭଜା ଆଜି କରିଦେଇଛି, ଭଜା ସବୁ ଡାଲି କରିକି ବଘାରିକି ଥୋଇ ଦେଇଛି। ଭଜା ଏଇଟା ଦେଖନ୍ତୁ, ଭଜା କଲି, ପୋଟଳ ଭଜା। ଆଉ ଏଇଟା ହେଉଛି, ଟିକେ ପାଣି ଦେବି ବୋଲି। ଏଇଟା ସଜନା ଛୁଇଁ ଭଜା, ସଜନା ଛୁଇଁ ଆଳୁ ଭଜା କରିଦେଇଛି। ଅଳ୍ପ ଟିକେ ମସଲା, ସୋରିଷ ମସଲା ରଖିଥିଲି ସେଦିନ, ଟିକେ ଦେଇଦେଲି। ଆଜି ଆଉ କଷ୍ଟ କଲିନି, କାଲି ଏତେ ଟିକେ କଷ୍ଟ କରିଦେଲି, ଆଜି ଆଉ କଷ୍ଟ କଲିନି। ପଛକୁ ପିଠା ପିଠା କରିକିନି, ମଣ୍ଡା ପିଠା ହବ ବୋଲିକିନି ରଖିଛି, କରିବି। ରଜ କେମିତି କ'ଣ ପାଳିଲେ କମେଣ୍ଟ ଦ୍ୱାରା ଜଣାନ୍ତୁ। କିଛି ଜଣାଉନାହାନ୍ତି କମେଣ୍ଟ ଦ୍ୱାରା। ଦେଖନ୍ତୁ, ଫୁଟଣ ଦେଇଦେଲି ଟିକେ। ଅମୃତଭଣ୍ଡା ଭଜା ଆଜି ଗୋଟେ ନୂଆ ରକମ ଭଜା। ଅମୃତଭଣ୍ଡା କେବେ ଖାଇନଥିବେ ହେଲା, ପିଲାମାନେ ବି ଖାଲି ଅମୃତଭଣ୍ଡା। ଅମୃତଭଣ୍ଡାଟା ଟିକେ ଇଏ ହେଇଯାଇଛି, କିନ୍ତୁ ଟାଣ ଅଛି। ଦେଖନ୍ତୁ, ପୁରା ଟାଣ, କିନ୍ତୁ ବନିଲା ଅମୃତଭଣ୍ଡା। ପିଆଜ ଦେଇଦେଲି। ସେଇ କଡ଼ରେ ଭଜା ଭାଜିଦେଲି, ଭଜାଟାକୁ ଏଇଥିରେ ବାହାର କରିଦେଲି। ଦେଖନ୍ତୁ, ଭଜା କେଡ଼େ ସୁନ୍ଦର ହେଇଛି, କିନ୍ତୁ କଲର ଲଙ୍କା ଫଙ୍କା ପକେଇନି, ଖାଲି ଗୋଟେ କଞ୍ଚା ଲଙ୍କାଟେ ଦେଇଛି। ଦେଖନ୍ତୁ, ଭଜା ହେଇଛି। ଭଜା ଭାଜି ଜାଣିଲେ ଭଲ ହବ। ତେଲ ବି ମୁଁ ଦେଖନ୍ତୁ, ଏଇଥିରେ ବି ତେଲ ବେଶୀ ଦେଇନି। ଦେଖନ୍ତୁ, ବହୁତ କମ୍ ତେଲ ଦେଇଛି, ଟିକେ ନାକୁରୁ। ଘୋଡ଼େଇକିଣି କମ୍ କରିଦେଲେ ଭାଜି ହେଇଯିବ। ଆଗେ ଟିକେ ଖଡ଼ ଖଡ଼ କରିଦେବେ, ଏଇରକମ କରିକି ସବୁ ଜିନିଷ ଖଡ଼ ଖଡ଼ କରିଦେଇକି ଲୁଣ, ଏଇ ଯେଉଁ ପୋଟଳ ଭାଜିଲା ବେଳକୁ ଟିକେ ଏପଟ ସେପଟ କରିଦେବେ। କରିଦେଇକି ସାଙ୍ଗେ ସାଙ୍ଗେ ଲୁଣ, ହଳଦୀ, ଲଙ୍କା ଖାଆନ୍ତି ଯିଏ ସବୁ ଲଙ୍କା ପକେଇ ଦେଇକି ଟିକେ ସ୍ଲୋ, ପୁରା ସ୍ଲୋ କରିଦେବେ, ସିମ୍ କରିଦେବେ, କରିଦେଇକି ଘୋଡ଼େଇ ଦେବେ। ଆଉ ଯିଏ ଚୁଲି ଫୁଲିରେ ଯିଏ ସବୁ କରୁଛନ୍ତି, ସିଏ ବି ଜାଳଟା ପୁରା କମେଇଦେବେ, ଗୋଟିଏ ଖଣ୍ଡେ ଛୋଟ କାଠ ଖଣ୍ଡେ ପକେଇଦେବେ, ହେଇଯିବ। ଦେଖନ୍ତୁ, ପିଆଜ ବେଶୀ ଭାଜିଲି ନାହିଁ, ଅଳ୍ପ ଆଧରେ ଭାଜି ହେଇଯିବ ବୋଲିକିରି। ଭଜା ଯେକୌଣସି ଭଜା ଭାଜୁଛନ୍ତି, ପିଆଜଟା ବହୁତ କମ୍, ଖାଲି ଏପଟ ସେପଟ କରିକି ଟିକେ ନର୍ମାଲ ହେଇ ତା ପିଆଜର ଗନ୍ଧଟା ଛାଡ଼ିଲା ଛାଡ଼ିଲା ପର୍ଯ୍ୟନ୍ତ ଟିକେ କରିକିନି ଦେବେ। ଦେଖନ୍ତୁ, ଅମୃତଭଣ୍ଡା ପକେଇଦେବି। ଏଇଖିନା ଆକୁ ଦେବିନି ଲୁଣ ହଳଦୀ, କାହିଁକି ଏଇ ଅମୃତଭଣ୍ଡାଟା ଇଏ ହେବ, ମାନେ ତାର ଯେଉଁ ଅମୃତଭଣ୍ଡା ସେଣ୍ଟଟା ମରିବା ପାଇଁ ମୁଁ ତାକୁ ଖେଳେଇ ଖେଳେଇ ଭାଜିବି। ଗ୍ୟାସ୍ କ୍ଲିପ୍ କରିଦେଇ ରଖିଦେବୁ, ଆଉ ଗୋଟେ ଗଲେ ଦେଖିଲେ ଲୁଣ ଫୁଣ ଦେଇନି।
ଲୁଣ ଦେବି, ଟିକିଏ ସମୟ ଘୋଡ଼େଇ ଦେଲା ପରେ ହେଇଯିବ। ଲୁଣ ଦେବି, କଞ୍ଚା ଲଙ୍କା ଗୋଟେ ପକେଇବି ତା ଦେହରେ। ହଳଦୀ ଅଳ୍ପ ଟିକେ ଦେବି। ଆଉ ତାପରେ ରାଗ ଦବା କଥା ନୁହେଁ। ଯିଏ ମସଲା ମସଲି ପକେଇକି ଭାଜୁଛନ୍ତି ଫାଳ ଫାଳ କରିକି, ସେଇଟା ଦବା କଥା। ମୁଁ ଟିକେ କଲର୍ ଲଙ୍କା ଅଳ୍ପ ଟିକେ ଛିଟକା ମାରୁଛି, ଅଳ୍ପ ଦେମି, ଜଣା ପଡ଼ିବନି। ନା ରୁଟି ଫୁଟିରେ ଖାଇବାକୁ, ରୁଟିରେ ଖାଇବାକୁ ଭଲ, ପରଟା ରୁଟିରେ ଖାଇବାକୁ। ଖାଲି ଅମୃତଭଣ୍ଡା ପୁରା ମୋଟେ ପାଣି ଦିଆହେବନି, ପୁରା ଏଇରକମ ଖାଲି ସ୍ଲୋ କରିକି ସନ୍ତୁଳି ସନ୍ତୁଳିକି ଘୋଡ଼େଇ ଘୋଡ଼େଇ ଭାଜିଦେବେ, ବଢ଼ିଆ ଲାଗିବ। ମୁଁ ଲାଷ୍ଟକୁ ଦେଖେଇବି, ଏଇଠିକି ଆସନ୍ତୁ। ଆଜି ମଣ୍ଡା ପିଠା କରିବି। ଦେଖନ୍ତୁ, ମଣ୍ଡା ପିଠା କରିବି। ଗୁଡ଼ ଚିନି ଉଭୟ ଦେଇଛି, ଦୁଇ ରକମ ଗୁଡ଼ ଆଉ ଚିନି ଦେଇକି ଇଏ ନଡ଼ିଆଟା ତା ଦେହରେ ଦେମି ଗୋଲମରିଚ ଗୁଣ୍ଡ ଆଉ ଇଏ ଇଲାଇଚି ପାଉଡ଼ର। ଏଇଟା ହଜମ ପାଇଁ ଦିଆଯାଏ, ମାନେ ଗ୍ୟାସ୍ ହେବନି, ପେଟ ଫେଟ କିଛି ହେବନି। ଏ ପୁର ପିଠାଟା ନଡ଼ିଆ ଦିଆହେବ ନା, ପୁର ଆଉ ତା ଦେହରେ ଅରୁଆ ଚାଉଳ ଯେଉଁ ଜନ୍ତା ହେବ, ଅରୁଆ ଉଷୁନା ମିଶିକି, ସେଇଟା ପେଟ ମୁଣ୍ଡ ଖରାପ ନ ହେବା ପାଇଁ ଏଇଟା ଦିଆଯାଏ। ଗୋଲମରିଚଟା ହଜମ କରିବ ବୋଲି ଦିଆଯାଏ। ଗୋଲମରିଚ, ଡାଲଚିନି ଗୁଣ୍ଡ ଦିଆଯାଏ ନା ଇଲାଇଚି ଗୁଣ୍ଡ, ଡାଲଚିନି ଗୁଣ୍ଡ। ମୋ ତଣ୍ଟି ଗୁଡ଼ା ଥଣ୍ଡା ରହିକିନି ତଣ୍ଟି ଗୁଡ଼ାକ ପଡ଼ିଯାଉଛି। ଭଜାଟା ହେଇଗଲା, ଲାଗିଯାଉଛି, କମେଇଦେ, କମେଇଦେଲେ ଘୋଡ଼େଇ ଦେଲେ ସେ ପୁରା ହେଇଗଲା। ଏଇରକମ ତ ହବ। ଆଉ ଆଜି ଅଳ୍ପ ସମୟ, ବହୁତ ଅଳ୍ପ ସମୟ ଦେଖେଇଛି। ଦେଖନ୍ତୁ, ଭଜା କଲି, ପୋଟଳ ଆଳୁ ଭଜା। ଏଇଟା ତ ସନ୍ତୁଳିକି ପିଠା କରିବି, ଆଉ ଅମୃତଭଣ୍ଡା ଭଜା, ସଜନା ଆଳୁ ଭଜା ଆଉ ଖଟା କରିବି। ଆମ୍ବ ଅଛି ଆଉ ଚଉଲା ବି ଅଛି। ଚଉଲା ମାନେ ଭାତରେ ଯେଉଁ ଖାଆନ୍ତି। ହେଇଗଲା, ହେଇଗଲା, ରହୁଛି। ଆପଣମାନେ ରଜ କେମିତି କ'ଣ ପାଳିଲେ ଆଉ ଦୋଳି ଖେଳିଲେ କି ନାହିଁ, ରଜପାନ ଖାଇଲେ କି ନାହିଁ, ସବୁ କହିବେ। ଆମ ରୋଷେଇବାସ କେମିତି ହେଉଛି ସବୁ କମେଣ୍ଟ ଦ୍ୱାରା ଜଣାଇବେ। ମୁଁ ରହୁଛି, ଜୟ ଜଗନ୍ନାଥ।